ତେବେ ଆମେ ସମସ୍ତେ ଲେବର କାର୍ଡ଼ ସମ୍ପର୍କରେ ଭଲ ଭାବରେ ଜାଣୁ। ତେବେ ଇ ଶ୍ରମ କାର୍ଡ଼ ମଧ୍ୟ ଏହିପରି ଭାବରେ ଭାରତ ସରକାରଙ୍କ ଏକ ଯୋଜନା, ଯେଉଁଥିରେ ସରକାର ଗରିବ ଶ୍ରମିକମାନଙ୍କ ପାଇଁ କିଛି କିଛି ସୁବିଧା ସୁଯୋଗ ଆଣିପାରିବେ, ଯାହାଫଳରେ ସେହି ସମସ୍ତ ଗରିବ ଶ୍ରମିକମାନେ କିଛି କିଛି ମାତ୍ରାରେ ଉପକୃତ ହୋଇପାରିବେ। ଏହି ଇ ଶ୍ରମ କାର୍ଡ଼କୁ ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। ତେବେ ଏହି କାର୍ଡ଼ ଅନ୍ୟ ସମସ୍ତ କାର୍ଡ଼ଠାରୁ କିଛି ମାତ୍ରାରେ ଅଲଗା। ତେବେ ଏହି କାର୍ଡ଼ ଫଳରେ ଗରିବ ଶ୍ରମିକମାନେ କିଛି କିଛି ଅଧିକ ସୁବିଧା ସୁଯୋଗ ପାଇପାରିବେ, ଯାହାଫଳରେ ସେମାନେ ନିଜର ଦୈନନ୍ଦିନ ଜୀବନକୁ କିଛି ମାତ୍ରାରେ ସରଳ କରିପାରିବେ। ତେବେ ସୂଚନା ଅନୁସାରେ ଏପରି କରିବା ଫଳରେ ସରକାର କେବଳ ଗରିବ ଶ୍ରମିକମାନଙ୍କ ସୁବିଧାକୁ ନଜରରେ ରଖି ନିଜର ଏହି ପଦକ୍ଷେପ ନେଇଛନ୍ତି। ତେବେ ସରକାରଙ୍କ ଏହି ପଦକ୍ଷେପ ଆଗାମୀ ସମୟରେ ଅନେକ ଗରିବ ଶ୍ରମିକମାନଙ୍କୁ ଅନେକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କ ଜୀବନରେ କିଛି କାର୍ଯ୍ୟ ସରଳ କରିବ ବୋଲି ଅନେକ ମତ ଦେଇଛନ୍ତି। ତେବେ ସରକାରଙ୍କ ଏହି ଯୋଜନାକୁ ଅନେକ ଲୋକ ବର୍ତ୍ତମାନ ଅନେକ ପ୍ରଶଂସା କରୁଛନ୍ତି। ଏହା ସହିତ କିଛି ଲୋକ ବର୍ତ୍ତମାନ ସରକାରଙ୍କ ଏହି ଯୋଜନାକୁ ଭିତ୍ତିହୀନ ବୋଲି ମତ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ଅଧିକ ଲୋକ ସମର୍ଥନ କରୁଥିବାରୁ ଏହି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହି ଇ ଶ୍ରମ କାର୍ଡ଼ ଯୋଜନା ମାଧ୍ୟମରେ ଯଦି କୌଣସି ଶ୍ରମିକ କାର୍ଯ୍ୟ କରିଥିବା ସମୟରେ ମୃତ୍ୟୁବରଣ କରେ, ତେବେ ତାଙ୍କର ପରିବାର 2 ଲକ୍ଷ ଟଙ୍କା ସହାୟତା ରାଶି ପାଇପାରିବେ ବୋଲି ଏହି ଯୋଜନାରେ ଅନ୍ତର୍ଭୁକ୍ତ ରହିଛି। ଏହା ସହିତ ଏହି ଯୋଜନାରେ ଏହା ମଧ୍ୟ ଅନ୍ତର୍ଭୁକ୍ତ ରହିଛି କି ଯଦି କେହି କାର୍ଯ୍ୟ କରୁଥିବା ସମୟରେ କିଛି ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି, ତେବେ ତାଙ୍କୁ କିଛି ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ ଆପଣ ଯଦି ଏହି ଇ ଶ୍ରମ କାର୍ଡ଼ କରିବେ, ତେବେ ଆପଣଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ତରଫରୁ ସହାୟତା ମଧ୍ୟ ପ୍ରଦାନ କରାଯାଇପାରିବ। ଏହା ସହିତ ସରକାରଙ୍କ ଏହି ଯୋଜନା ଫଳରେ ବର୍ତ୍ତମାନ ଅନେକ ଲୋକ ଉପକୃତ ହେବା ସହିତ ସେମାନେ ଏହି ଯୋଜନାରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ଅଛନ୍ତି। ତେବେ ସମସ୍ତ ଶ୍ରମିକ ବର୍ତ୍ତମାନ ସରକାରଙ୍କ ଏହି ପଦକ୍ଷେପରେ ଅନେକ ଖୁସି ଥିବାବେଳେ ସେମାନେ ବର୍ତ୍ତମାନ ଏହି ଯୋଜନାରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଏହା ସହିତ ଏହି ଯୋଜନା ଫଳରେ ବର୍ତ୍ତମାନ ଅନେକ ଲୋକ ଉପକୃତ ହେବା ସହିତ ସେମାନଙ୍କ ଭବିଷ୍ୟତ କିଛି ମାତ୍ରାରେ ସୁରକ୍ଷିତ ହୋଇପାରିବ ବୋଲି ଅନେକ ଲୋକ ମତ ଦେଇଛନ୍ତି। ତେବେ ସରକାରଙ୍କ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ଓ ଏହା ଲୋକଙ୍କ ପାଇଁ ଫଳପ୍ରଦ ହୋଇପାରୁଛି ନା ନାହିଁ, ଏହା ଦେଖିବାକୁ ବାକି ରହିଲା।